ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଇପ୍ସିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦୀପ୍ତା ଲାଇଫଷ୍ଟାଇଲ୍କୁ। ଆଉ ଫାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମେ ବୃନ୍ଦାବନରେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲୁ। ଆଉ ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ଦେଖିପାରିବେ। ଆଉ ସେକେଣ୍ଡ ଡେରେ ଆମେ ଚାଲିଲୁ ବର୍ଷାନାକୁ, ମାନେ ରାଧାଙ୍କର ଜନ୍ମଭୂମି। ଆଉ ସେଇଠି ନା ପୁରା ସ୍ୱର୍ଗ। ଆପଣ ସେଇଠି ପହଞ୍ଚିଲେ ଲାଗିବ ଯେମିତି ଆପଣ ସ୍ୱର୍ଗରେ ହିଁ ଅଛନ୍ତି। ଆଉ ବହୁତ ବଢ଼ିଆ ଥିଲା। ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମେ ବର୍ଷାନାରେ କୁଆଡ଼େ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ। ଆଉ ଫାଷ୍ଟ ଯାଇ ଆମେ ପହଞ୍ଚିଥିଲୁ ନନ୍ଦଗାଁରେ। ଏଇଟା ହେଉଛି କୃଷ୍ଣଙ୍କର ଜନ୍ମଭୂମି ନୁହେଁ, ବଟ୍ ଏଇଠି ସେ ବଢ଼ିଥିଲେ। ଯେତେବେଳେ ଗୋକୁଳରେ କଂସ ନିଆଁ ଲଗାଇ ଦେଇଥିଲା, ତ ସେ ଆସି ବର୍ଷାନା ପାଖରେ ତାଙ୍କୁ ବୃଷଭାନୁ ଗୋଟେ ଜାଗା ଦେଇଥିଲେ। ଆଉ ସେଇଟା ଥିଲା ନନ୍ଦଗାଁव। ଆଉ ସେଇଠି ତାଙ୍କର ଗାଁ ଲୋକମାନେ ରହୁଥିଲେ। ତାପରେ ତ ସେ ବୃନ୍ଦାବନ ତିଆରି କରିଥିଲେ ରାଧାଙ୍କ ପାଇଁ। ଆଉ ସେଇଠି ନା ବହୁତ ବଢ଼ିଆ ଥିଲା। ଆଉ ସବୁକିଛି, ଆଉ ସେଇ ଜାଗାରେ ନା ଆପଣ ସବୁକିଛି, କୃଷ୍ଣଙ୍କର ସବୁକିଛି ଜିନିଷ ପାଇପାରିବେ। ଆଉ ଆପଣ କନଫ୍ୟୁଜ୍ ହେଇଯିବେ କି କେଉଁଟା ନେବି, କେଉଁଟା ନାହିଁ। ଫାଷ୍ଟ ଯାଇ ଆମେ ସେଇ ନନ୍ଦଗାଁରେ ତାଙ୍କର ସେଠି କୃଷ୍ଣ ରାଧାକୃଷ୍ଣଙ୍କର ଗୋଟେ ସୁନ୍ଦର ମନ୍ଦିର ଅଛି। ଆଉ ସେଇଠି ଆମେ ଯାଇ ଫାଷ୍ଟ ଦର୍ଶନ କରିଥିଲୁ। ଆଉ ବହୁତ ବଢ଼ିଆ ଥିଲା ମନ୍ଦିର। ଚାରିପାଖ ପୁରା ପାହାଡ଼ ଉପରେ ମନ୍ଦିରଟା ଥିଲା। ଆଉ ଆପଣମାନେ ବି ଦେଖନ୍ତୁ, ବହୁତ ସୁନ୍ଦର ଥିଲା ମନ୍ଦିରଟା। ନନ୍ଦଗାଁରୁ ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ଯାଇଥିଲୁ କୀର୍ତ୍ତିନା ମନ୍ଦିର। ଆଉ କୀର୍ତ୍ତି ମନ୍ଦିର ଆଉ ପ୍ରେମ ମନ୍ଦିର ନା ଡିଜାଇନ୍ ପୁରା ସେମ୍ ପ୍ରକାର, କାହିଁକିନା ତାଙ୍କର ଓନର୍ ହେଉଛନ୍ତି ଜଣେ। ତ ମନ୍ଦିରର ଭିତର କାରୁକାର୍ଯ୍ୟଟା ବହୁତ ସୁନ୍ଦର ଥିଲା। ଆଉ ମୁଁ ତା'ର ଭିଡ଼ିଓ ବି ଉଠାଇ ପାରିନାହିଁ ତ, କାହିଁକିନା ଭିତରେ ଫଟୋ ଭିଡ଼ିଓ କିଛି ଏଲାଉ ନଥିଲା। ବାହାରଟା ଦେଖନ୍ତୁ କେତେ ସୁନ୍ଦର। ଆଉ ବାହାରଟା ଯଦି ଏତେ ସୁନ୍ଦର, ତାହେଲେ ଭିତରଟା କେତେ ସୁନ୍ଦର ହେଇଥିବ, ଆପଣମାନେ ତା'ର ଇମାଜିନ୍ ବି କରିନିଅନ୍ତୁ। ଆଉ ବହୁତ ସୁନ୍ଦର ଥିଲା ମନ୍ଦିର। ଆମେ ଫାଷ୍ଟ ଯାଇ କୀର୍ତ୍ତି ମନ୍ଦିର ସବୁ ଫଟୋ ଟିକେ ଉଠାଇଦେଲୁ ଆଉ ମନ୍ଦିର ବି ଭଲସେ ଦର୍ଶନ କରିଦେଲୁ। ଆଉ ଆପଣମାନେ ବି ଦେଖନ୍ତୁ, ମନ୍ଦିର ପୁରା ଫାଇନାଲ୍ ଲୁକ୍ଟା କେତେ ସୁନ୍ଦର ହେଇଛି।
ଭାଉଜ ଆଗରେ।
ତାପରେ ଆମେ ଯାଇ ପହଞ୍ଚିଥିଲୁ ରାଧାଙ୍କର ମନ୍ଦିର, ମାନେ ଯେଉଁଟା ବର୍ଷାନାର ମେନ୍ ମନ୍ଦିର, ରାଧା ମନ୍ଦିର। ଆଉ ସେଇଠି ନା ଏତେ ସୁନ୍ଦର ଲାଗିଲା ନା, ଆପଣମାନେ ସେଇଠି ଲାଗିବ ଆପଣଙ୍କୁ ଯେମିତି ଆପଣ ସ୍ୱର୍ଗରେ ହିଁ ପହଞ୍ଚି ଯାଇଛନ୍ତି। ଆଉ ଲାଗିବ ଯେଉଁଠି ରାଧା ହିଁ ସେଇଠି ତାଙ୍କର ପ୍ରାଣ ହିଁ ସେଇଠି ହିଁ ଅଛି। ଆଉ ବହୁତ ସୁନ୍ଦର ଥିଲା ମନ୍ଦିରଟା। ଏବେ ଆମେ ମାନେ ପାହାଚରେ ଚାଲୁଛୁ, କାହିଁକିନା ମନ୍ଦିରଟା ପୁରା ପାହାଡ଼ ଉପରେ ଥିଲା। ବହୁତ ପାହାଚ ଥିଲା, ମୁଁ ଠିକ୍ସେ ଗଣି ପାରିନି, ବଟ୍ ବହୁତ ପାହାଚ ଥିଲା। ଏଇଟା ଦେଖନ୍ତୁ ସେଇ ରାଧାଙ୍କର ମନ୍ଦିର, ଆଉ ବହୁତ ସୁନ୍ଦର ଥିଲା। ଏହାକୁ ଦିନେ ମୁଁ ମୋବାଇଲରେ ଦେଖିଥିଲି, ବଟ୍ ନିଜ ଆଖିରେ ଦେଖିବି ବୋଲି ତାହା କେବେ ବି ବିଶ୍ୱାସ ନଥିଲା। ଯାହା ହଉ, ରାଧାରାଣୀଙ୍କର ଇଚ୍ଛା ଥିଲା, ଯାହାଫଳରେ କି ମୁଁ ବୃନ୍ଦାବନରେ ତାଙ୍କର ଦର୍ଶନ କରିପାରିଥିଲି। ଆଉ ବହୁତ ସୁନ୍ଦର ଥିଲା। ଆପଣମାନେ ବି ଦେଖନ୍ତୁ ଭିତରେ କେତେ ସୁନ୍ଦର। ଆଉ ଏତେ ଭିଡ଼ ଥିଲା, ଲୋକମାନଙ୍କର ଗହଳି ଥିଲା ନା, ବହୁତ ମନକୁ ଶାନ୍ତି ଲାଗୁଥିଲା। ଆମେ ସେଇଠି ପାଖାପାଖି ଘଣ୍ଟାଟେ ବସିଥିଲୁ ଆଉ ବହୁତ ବଢ଼ିଆ ଲାଗେ। ଏମିତିକା ମୁଁ ବହୁତ ମନ୍ଦିର ବୁଲି ଆସିଛି, ବଟ୍ ସେଠି ଯେଉଁଠି ମୋତେ ଏତେ ମନକୁ ଶାନ୍ତି ଲାଗିଲା ନା, ସେଠୁ ଆସିଲା ପରେ ମୁଁ ତ ପୁରା ମାନେ କୃଷ୍ଣଙ୍କର ହିଁ ଭକ୍ତ ପାଲଟିଗଲି। ତ ବହୁତ ବଢ଼ିଆ ଥିଲା। ଆପଣମାନେ ବି ଦେଖନ୍ତୁ ଆଉ ଆପଣଙ୍କର ମନ ହେବ ନା ସିଓର ଯେ ମୁଁ ଥରେ ଯାଇ ବୃନ୍ଦାବନରେ ବୁଲି ଆସେ। ତ ଦେଖନ୍ତୁ, ବହୁତ ସୁନ୍ଦର ଥିଲା।
ଗାଡ଼ି ବାଲା ଜଣା ଅଛି କେଠି।
Hi, hello.
ଦେଖ ଏଇଠି କେତେ, ଏଇଠି କେତେ ଟମଟମ ଦେଖ।
Hello, how are you?
ଏଇ ଗାଡ଼ି ଏତେ ବାଟ ଆସନ୍ତା।
How are you? How are you, Lala? I am fine. Hello, how are you?
Lala.
I am fine. What is this? ଚିଙ୍ଗଡ଼ି piece.
ଆଉ ଏବେ ନା ବହୁତ ମଜାମସ୍ତି ଚାଲିଥିଲା, କାହିଁକି ନା ଆମେ ଗୋବର୍ଦ୍ଧନର ପରିକ୍ରମା କରୁଥିଲୁ। ଆଉ ଛୁଆ ସହିତ ବହୁତ ମଜାମସ୍ତି ହେଉଥିଲା। ଆଉ ପରିକ୍ରମା ଆମେ ନା ଟମଟମରେ କରୁଥିଲୁ। ମାନେ ସେଇ ଆମେ ଓଡ଼ିଆରେ ଯେଉଁଠି, ଓଡ଼ିଶାରେ ଯେଉଁଠି ଟଟୋ କହିଥାଉ ନା, ସେଇଠି ତାଙ୍କର ଟମଟମ କହୁଥିଲେ। ସେଇଟାରେ ବି ଆମେ ବହୁତ ମଜା ଉଡ଼େଇଥିଲୁ। ବଟ୍ ବହୁତ ସୁନ୍ଦର ଲାଗିଲା ସେଥିରେ ପରିକ୍ରମା କରିବାକୁ। ପାଖାପାଖି ଆମକୁ ଟମଟମରେ ପରିକ୍ରମା କରିବାକୁ ପାଖାପାଖି ଆମକୁ ଲାଗିଗଲା ଦେଢ଼ ଘଣ୍ଟା। ଆଉ ବହୁତ ସୁନ୍ଦର ଥିଲା। ଚାରିପାଖରେ ମାନେ ଗୋବର୍ଦ୍ଧନ ଚାରିପାଖରେ ଯେତେ ସବୁ ମନ୍ଦିର ଥିଲା ନା, ଆମେ ସବୁ ଗୁଡ଼ିକ ଦର୍ଶନ କରିଥିଲୁ। ତା ପାଖରେ ପାଖାପାଖି ବହୁତ ମନ୍ଦିର ଥିଲା, ଆଉ ଠିକ୍ସେ ମନେ ପଡ଼ୁନାହିଁ, ଆପଣମାନେ ଦେଖିଦେବେ ଭିଡ଼ିଓରେ, ବହୁତ ମନ୍ଦିର ଥିଲା। ଆଉ ଆଜିକା ଦୁନିଆରେ ନା ଗୋବର୍ଦ୍ଧନ କୁଆଡ଼େ ଲୋପ ପାଇଗଲାନି। ସେମାନେ କୁହନ୍ତି କି ପ୍ରତି 24 ଘଣ୍ଟାରେ ତିଳ ଆକାରରେ ସିଏ ମାଟି ତଳକୁ ପଶିଯାଉଛି। ଆଉ ବହୁତ ବଢ଼ିଆ ଲାଗିଲା, ଗୋବର୍ଦ୍ଧନ ଚାରିପାଖରେ ବୁଲି ଆସିଲେ ଆମେ। ଆଉ ଏଇଟା ରାସ୍ତାରେ ଯିବାବେଳେ ଗୋଟିଏ ଥିଲା ଗୋବର୍ଦ୍ଧନ ମହାରାଜ ମନ୍ଦିର, ସେଇଠି ବି ଆମେ ଯାଇକି ଟିକେ ଦର୍ଶନ କରିଦେଲୁ। ଆଉ ତା ଭିତରେ ବି ଏଇଟା ଫଟୋ ଏଲାଉ ନଥିଲା, ବଟ୍ ମୁଁ ଟିକେ ବାହାରୁ ଉଠେଇ ଦେଇଥିଲି। ତ ଭିତରେ ଯେତେବେଳେ ଉଠାଉଥିଲି ସେମାନେ ମନା କଲେ, ତ ମୁଁ ତାର ଆଉ କ୍ଲିପ୍ ନେଇନଥିଲି। ଆଉ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇ ପାଇଁ ଟଙ୍କାଟା ଦେଢ଼ ଘଣ୍ଟା ଲାଗିଯାଏ ଆଉ। ନା, ତମେ ନେଇ ଆସ, ଧୀରେ ଧୀରେ ଯାଅ।
देवकी नंदन तुमको वंदन, रखते सबकी लाज। सबके स्वामी अंतर्यामी, पूरन कीजे काज। देवकी नंदन तुमको वंदन, रखते सबकी लाज। सबके स्वामी अंतर्यामी, पूरन कीजे काज। मन मंदिर में सजे बिहारी, मनमोहन तेरी छवि अति प्यारी। मन मंदिर में सजे बिहारी, मनमोहन तेरी छवि अति प्यारी। बंसी बजैया, रास रचैया, तारनहार मेरे तू ही केवैया। तुमसे बड़ा कहाँ कौन कन्हैया। श्री कृष्ण गोविंद हरे मुरारे, हे नाथ नारायण वासुदेवा। श्री कृष्ण गोविंद हरे मुरारे, हे नाथ नारायण वासुदेवा। देवकी नंदन तुमको वंदन, रखते सबकी लाज। सबके स्वामी अंतर्यामी, पूरन कीजे काज।
ଆଉ ଫୁଲ୍ ଦିନ ଆମେ ବର୍ଷାନାରେ ବୁଲି ଆସିଲା ପରେ ଆଉ ଲାଷ୍ଟ ଦିନ ରାଧାକୁଣ୍ଡ ଆଉ ଶ୍ୟାମକୁଣ୍ଡ ଦର୍ଶନ କରି ରୁମ୍କୁ ଫେରିଥିଲୁ। ଆଉ ସେଦିନ ବହୁତ ମଜା ଆସିଗଲା। ଆଉ ଆପଣମାନେ ବି ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ପ୍ଲିଜ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା, ବାଏ ବାଏ।